ଥର ଖଣ୍ଡେ ଯାଇକି ବଡ଼ବାପାଙ୍କ ପାଦକୁ ଛୁଇଁକି ହାତ ଯୋଡ଼ିକି ଭୁଲ ମାଗିଥିଲି କି ବଡ଼ବାପା କ୍ଷମା କରିଦେବେ।
ହଁ ଆଜ୍ଞା, ଆପଣମାନେ ଯାହା ଦେଖୁଛନ୍ତି ତାହା ଏକଦମ ନିଛକ ସତ। ଏ କୌଣସି ଫିଲ୍ମ ନୁହେଁ କି କୌଣସି ଧାରାବାହିକର ସୁଟିଂ ଚାଲିନାହିଁ। ଏ ହେଉଛି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସତ କାନ୍ଦ।
ଆଖି ସାମ୍ନାରେ ଦେଖାଗଲା ଯେତେବେଳେ ବଡ଼ବାପା ଚଲାବୁଲା କରନ୍ତି, ଗୋଟେ କରନ୍ତି, ସେଟା ଦେଖାଗଲା ସାମ୍ନାରେ, ଭଲ ଲାଗିଲାନି।
କାନ୍ଦକୁ ଯେତେ ଅଟକାଇଲେ ବି ସେ ଅଟକାଇ ପାରୁନାହାନ୍ତି। ଜୀବନରେ ହୋଇଯାଇଥିବା କିଛି ଭୁଲକୁ ନେଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି, ଯେଉଁ ଭୁଲକୁ ସେ ଆଉ କେବେ ପ୍ରାୟଶ୍ଚିତ ବି କରିପାରିବେ ନାହିଁ। ହାତରେ ଧରିଥିବା ରୁମାଲରେ ଆଖିର ଲୁହକୁ ବାରମ୍ବାର ପୋଛି ପକାଉଛନ୍ତି। ହେଲେ ଲୁହ ପରା ଅମାନିଆ, ସେ ପୁଣି ଆଖିର ବାଟ ଦେଇ ବାହାରକୁ ଚାଲି ଆସୁଛି।
15-20 ଥର ଖଣ୍ଡେ ଯାଇକି ବଡ଼ବାପାଙ୍କ ପାଦକୁ ଛୁଇଁକି ହାତ ଯୋଡ଼ିକି ଭୁଲ ମାଗିଥିଲି କି ବଡ଼ବାପା କ୍ଷମା କରିଦେବେ।
କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋର ଭୁଲ ହେଇଗଲା ବଡ଼ ବାପା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେବ। ମୋର ଗୋଟେ ଅଫସୋସ ରହିଗଲା, ମୁଁ ମୋ ବଡ଼ ବାପାଙ୍କୁ ଭଲରେ ଟିକେ ମନ ଭରି ଦେଖିପାରିଲି ନାହିଁ, ତାଙ୍କର ଶେଷ ସମୟରେ ତାଙ୍କ ସାଥିରେ ରହିପାରିଲି ନାହିଁ। ଏବେ ବି ମୋ ବଡ଼ ବାପା ମୋ ଆଖି ଆଗରେ ଛାତ ଉପରେ ବୁଲୁଥିବାର ମୁଁ ଦେଖିପାରୁଛି। ତାଙ୍କର ପ୍ରତ୍ୟେକଟି ହସ, ପ୍ରତ୍ୟେକଟି ଆଚରଣ ମୋ ଆଖି ସାମ୍ନାରେ ନାଚି ଯାଉଛି। ବହୁତ ମନେ ପଡୁଛି ମୋ ବଡ଼ ବାପାଙ୍କ କଥା।
ବଡ଼ବାପା ଚଲାବୁଲା କରନ୍ତି, ଗୋଟେ କରନ୍ତି, ସେଟା ଦେଖାଗଲା ସାମ୍ନାରେ, ଭଲ ଲାଗିଲାନି।
ସୁପରଷ୍ଟାରଙ୍କ ଆଖିରେ ଆଜି ସତ ଲୁହ। ଏ ଲୁହ ବର୍ଷାଙ୍କ ପାଇଁ ନୁହେଁ, ଏ ଲୁହ ବୋହିଯାଉଛି ତାଙ୍କ ବଡ଼ ବାପାଙ୍କ ପାଇଁ। ଅନୁଭବ ଆହୁରି ମଧ୍ୟ କହିଛନ୍ତି କି ଯେତେବେଳେ ବାପା ଜୁଇରେ ଅଧାପୋଡ଼ା ହୋଇଥିଲେ, ସେତେବେଳେ ବଡ଼ ବାପାଙ୍କ ଗୋଡ଼କୁ ଧରି ଅନେକ ଥର କ୍ଷମା ପ୍ରାର୍ଥନା ମୁଁ କରିଛି। ମୋତେ କ୍ଷମା କରିଦେବ ବାପା, ମୋତେ କ୍ଷମା କରିଦେବ ବୋଲି ଅନେକ ଥର ଚିତ୍କାର କରି କହିଛି। ଆଉ ଏମିତି କହି ଭେଁ ଭେଁ ହୋଇ କାନ୍ଦି ପକାଉଛନ୍ତି କେମିତି ଅନୁଭବ ମହାନ୍ତି, ଦେଖନ୍ତୁ।
ନିଜକୁ ରାକେଶ ମୁଁ କେବେ କ୍ଷମା କରିପାରିବିନି। ଯେତେବେଳେ ବଡ଼ବାପାଙ୍କର ଚିତା ଜଳୁଥିଲା ଆଜ୍ଞା, ମୁଁ ନିଆଁ ଲାଗିଯାଇଥିଲା ସେତେବେଳକୁ। ମୁଁ ବଡ଼ବାପାଙ୍କ ପାଦଟା ଲେଟ୍ରେ ନିଆଁ ଲାଗିଥିଲା ସେପଟକୁ। ମୁଁ 15-20 ଥର ଖଣ୍ଡେ ଯାଇକି ବଡ଼ବାପାଙ୍କ ପାଦକୁ ଛୁଇଁକି ହାତ ଯୋଡ଼ିକି ଭୁଲ ମାଗିଥିଲି।
ଅନୁଭବଙ୍କ କହିବା କଥା, ସେ କେବଳ ବର୍ଷାଙ୍କ ପାଇଁ ହିଁ ତାଙ୍କ ବଡ଼ ବାପାଙ୍କ ପାଖକୁ ଯାଇପାରିଲେ ନାହିଁ, କାରଣ ସେତେବେଳେ ବର୍ଷା ତାଙ୍କ ଘରେ ରହୁଥିଲେ, ଆଉ ସେଥିପାଇଁ ଅନୁଭବ ବଡ଼ ବାପାଙ୍କୁ ଦେଖା କରିବା ପାଇଁ ଯାଇପାରୁନଥିଲେ। ବଡ଼ ବାପାଙ୍କର ମୃତ୍ୟୁର ପୂର୍ବଦିନ ବର୍ଷା ଘର ଛାଡ଼ିଥିଲେ, ହେଲେ ସେତେବେଳକୁ ମୋ ପାଇଁ ସବୁକିଛି ବିଳମ୍ବ ହୋଇଯାଇଥିଲା ବୋଲି କହିଛନ୍ତି ଅନୁଭବ ମହାନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।